ରଥାରୂଢ଼ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାରମ୍ପରିକ ସୁନାବେଶ ଲାଗି ହୋଇଛି। ଶ୍ରୀଜୀଉଙ୍କ ସୁନାବେଶରେ ଭକ୍ତ ଆତ୍ମବିଭୋର ହୋଇଉଠିଛନ୍ତି। ରଥଯାତ୍ରାର ଅନ୍ତିମ ଦିବସ ସୁନାବେଶ ଅବସରରେ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବା ସହ 108 ଆଳତି ଶ୍ରୀଜୀଉଙ୍କୁ ସମର୍ପଣ ହୋଇଛି। ଭକ୍ତଗଣ ମହାପ୍ରଭୁଙ୍କ ଆରତି ଦର୍ଶନ କରି ବିଭୁ କୃପାରେ ସହସ୍ରାଧିକ ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି। ସେହିପରି ଶେରଗଡ଼ ବଡ଼ଦାଣ୍ଡରେ ରଥରେ ଅବସ୍ଥାନ କରିଥିବା ରଥରେ ଶ୍ରୀ ପତିତ ପାବନ ଜଗନ୍ନାଥଙ୍କ ଅପୂର୍ବ ଚାହାଣୀ ସମସ୍ତ ଭକ୍ତଙ୍କୁ ମନମୋହିଛି। ଆଜି ଶେରଗଡ଼ଠାରେ ଶାନ୍ତିପୂର୍ଣ୍ଣ ଭାବେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପ୍ରତ୍ୟେକ ଗ୍ରାମରେ ଦଶମୀ ଦିନ ବାହୁଡ଼ା ହୁଏ, କିନ୍ତୁ ଆମ ଶେରଗଡ଼ରେ ରାଜା ପରିବାର ଅନୁଯାୟୀ ଏହା ଏକାଦଶୀ ଦିନ ବାହୁଡ଼ା ହୁଏ। କିନ୍ତୁ ଆଜି ଆମର ବହୁତ ଗହଳି ଅଛି। ବିଭିନ୍ନ ଗ୍ରାମରୁ ବିଭିନ୍ନ ଲୋକ ଆସିଛନ୍ତି। ଲକ୍ଷାଧିକ ଲୋକ ସମାଗମ ହୋଇଛି।
ଦୀର୍ଘ 2 ବର୍ଷ ପରେ ଆଜି ରଥଯାତ୍ରାର ଶେଷ ଦିନ ପାଳନ ଆମର ଶେରଗଡ଼ରେ ଗଞ୍ଜାମ ଜିଲ୍ଲାର ଦେଖିପାରୁଥିବେ, ପ୍ରାୟ 40ରୁ 50 ହଜାର ଲୋକ ଗହଳି ହୋଇଛନ୍ତି ଏବଂ ଏଠାରେ ଆଜି ମହାପ୍ରଭୁଙ୍କର ମୁଖ୍ୟ ମାଉସୀ ମା ଘର ଏଠାରେ ଥିଲା,
ରଥଯାତ୍ରା ପରିଚାଳନା କମିଟିର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ
ଏବଂ ଆଜି ଏଠାରେ ଏକାଦଶୀ ରାତିରେ ମହାପ୍ରଭୁଙ୍କର ସୁନାବେଶ ହେବ। ଜୟ ଜଗନ୍ନାଥ।
ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।